ତ hey guys, welcome back to my video. ଆଉ କାଲି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଆଉ ଆଜିଠୁ ପାଣି ଭାର ନେଇକି ଆସିଲେଣି। ଆଉ ଆମର ଏଠି ଘାଟ ଅଛି, ଘାଟ ପାର ହେଇକି ସେପଟକୁ ଯିବେ, ଯାଇକି ଆରଡ଼ିରେ ଯାଇକି ପାଣି ଢାଳିବେ ଆଉ ଆଖଣ୍ଡଳମଣି ପାଖରେ ପାଣି ଢାଳିବେ। ଆଉ ଚାଲ ଦେଖେଇବି ଆଜି ରାତିରେ କ'ଣ କ'ଣ ହେଉଛି ଆଜି ସବୁ। ଆଉ ଆଜି ଏଠି ଆସି ଲୋକ ସବୁ ରହିବେ ଆଉ ରହି ଖାଇବା ପିଇବା ବ୍ୟବସ୍ଥା ହେଇଛି, ମାଇକ୍ ଫାଇକ୍ ବଜୁଛି ଆଉ ସବୁ ପ୍ରକାର ସୁବିଧା ଅଛି। ଆଉ କ'ଣ କ'ଣ ସୁବିଧା ଅଛି ଆପଣମାନଙ୍କୁ ବି ଦେଖେଇବି। ଚାଲ ଯିବା ସେଠି କ'ଣ କ'ଣ ହେଉଛି ଦେଖିବା। ଆଉ ରାତିରେ ଆଜି ଖାଇବା ପିଇବା ବ୍ୟବସ୍ଥା ବି ଅଛି, ସବୁକିଛି ଆପଣଙ୍କୁ ଦେଖେଇବି ଆଜି। ତ ଚାଲ ଦେଖିବା କ'ଣ କ'ଣ ହେଉଛି, ଚାଲ।
ତ ଗାଇଜ୍, ଦେଖ ଏଠି କେତେ ଲୋକମାନେ ଆସିକି ଡଙ୍ଗାରେ ଚଢ଼ି ସାରିଲେଣି। ଆଉ ଏଟା ସବୁ ପାର ହେବେ, ଆହୁରି ବହୁତ ଲୋକ ଅଛନ୍ତି। ଆଉ ଏମାନେ ସବୁ ପାର ହେଉଛନ୍ତି, ଦେଖିପାରୁଥିବେ। ଏପଟ ସାଇଡ଼୍ରେ ଆହୁରି ବହୁତ ଲୋକ ଅଛନ୍ତି, ଆହୁରି ବି ବହୁତ ଲୋକ ଆସିବେ। ତ ବହୁତ ସାରା ଲୋକ ଆସିବେ ରାତି ବେଳକୁ, ଦେଖିବା କେତେ ଭିଡ଼ ହେଉଛି। ଆଉ ଏବେ ବି ଗୋଟେ ଗୋଟେ ଆସୁଛନ୍ତି। ଆଉ ଏମାନେ ସବୁ ପାର ହେଉଛନ୍ତି, ଦେଖିପାରୁଥିବେ, ଏମାନେ ସବୁ ପାର ହେଉଛନ୍ତି। ଆଉ ଦେଖ ଏପଟ ସାଇଡ଼୍ରେ ଲୋକ ଅଛନ୍ତି। ଆଉ ଡଙ୍ଗା ଛାଡ଼ିଲା, ଆଉ ଏବେ ଡଙ୍ଗା ଛାଡ଼ିଲା, ସେଟା ତାଙ୍କୁ ଛାଡ଼ିକି ଆସି ଆହୁରି ନେବ। ଏପଟରେ ରଖା ହେବା ପାଇଁ ଯେଉଁ ଭାରଟା ରଖା ହେବା ପାଇଁ ବନା ହେଇଛି। ଆଉ ଏଠି ସବୁ ପାଣି ଫାଣି ଢାଳିକି ଆଉ କ'ଣ ପୂଜା କରିକି ଏଇଠୁ ଉଠେଇକି ନେଉଛନ୍ତି ପାଣି। ଆଉ ଡଙ୍ଗା ଛାଡ଼ିଦେଲା ଏବେ। ଆଉ ଦେଖ ଏପଟେ ଗୋଟେ ଗୋଟେ ପିଲା ବି ଆସୁଛନ୍ତି ଏବେ ବି। ଆଉ ଦେଖିପାରୁଥିବେ ଗୋଟେ ଗୋଟେ ଆସୁଛନ୍ତି ଏବେ ବି। ତ ରାତି ବେଳକୁ ଆହୁରି ବହୁତ ଭିଡ଼ ହେବ, ସେଇଟା ବି ଦେଖିବ। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଲାଷ୍ଟରେ ବି ବହୁତ ଲୋକ ଅଛନ୍ତି ଆଉ ଖାଇବା ପିଇବା ସବୁ ପ୍ରକାର ହେଉଛି। ତ ଲାଷ୍ଟ ଯାଏ ବି ଭିଡ଼ିଓଟାକୁ ଦେଖନ୍ତୁ, ବହୁତ ମଜା ଆସିବ। ଆଉ ଦେଖ କେତେ ଲୋକ ଆସୁଛନ୍ତି ଗୋଟେ ଗୋଟେ, ଆହୁରି ରାତି ବେଳକୁ ଆହୁରି ବହୁତ ଆସିବେ। ତ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖନ୍ତୁ, ଦେଖିପାରୁଥିବେ। ଆଉ ଏମିତି ନଈଟା ଅଛି, ଦେଖିପାରୁଥିବେ ଆମର ଏଠି ନଈଟା କେତେ ସୁନ୍ଦର ଲାଗୁଛି। ଏମାନେ ବି ଆସୁଛନ୍ତି ଗୋଟେ ଗୋଟେ, ଏମିତି ଚାଲିଛନ୍ତି। ଆଉ ତ ଏଠି ନଈର ବୁଡ଼ୁଛନ୍ତି, ତ ବୁଡ଼ିବା ପାଇଁ ମନା। ଡଙ୍ଗା ଥିଲେ କିଛି ନାହିଁ, ଏଠି ନଈରେ କୁମ୍ଭୀର ଅଛନ୍ତି, ଡଙ୍ଗା ନାହିଁ, ସେମାନେ ବୁଡ଼ୁଛନ୍ତି। ତ ସେଥିପାଇଁ ଆମେ ମନା କଲେ ଲୋକ ଆଉ ଉଠି ପଳେଇ ଆସିଲେ। ଡଙ୍ଗା ଥିଲାବେଳେ ବୁଡ଼ିଲେ କିଛି ଅସୁବିଧା ନାହିଁ, ଡଙ୍ଗା ନାହିଁ ବୁଡ଼ିବା କଥା ନୁହେଁ। ଆଉ ସେପଟେ ଦେଖିପାରୁଥିବେ ଜୀବନତରୀ ଆସି ରହିଛି ଆଉ ହେଲ୍ପ ପାଇଁ। ଦେଖିପାରୁଥିବେ ଏଇଟା ଜୀବନତରୀ। ଆଉ ସବୁ ପ୍ରକାର ସୁବିଧା ଅଛି ଏଠି। ଆଉ ଓଡ୍ରାଫ ଟିମ୍ ବି ଅଛି, ତ ସେ ଟିକେ କିଛି ଅସୁବିଧା ହେଲେ ସେମାନେ ଯାଇକି ସବୁ ପ୍ରକାର ସୁବିଧା ପାଇଁ ରଖିଛନ୍ତି, ଜୀବନତରୀ ରଖିଛନ୍ତି। ଆଉ ଏପଟେ ଘାଟ ଅଛି ଦେଖିପାରୁଥିବେ। ଆଉ ଲୋକମାନେ ଏମିତି ବସିଛନ୍ତି କିଛି, ଆଉ ସବୁ ଠିଆ ହେଇଛନ୍ତି। ଆହୁରି ବହୁତ ଲୋକ ବି ଆସିବେ। ତ ଦେଖ ରାତିର କେତେ ଲୋକ ଆସି ସାରିଲେଣି। ଆଉ ଦେଖ ଏଠି କେତେ ମାନେ ଜମା ନଥିଲା କହିବାକୁ ଗଲେ, ଆଉ ଏଠି କେତେ ମାନେ ହେଇଯାଇ ସାରିଲାଣି ଯେଉଁ ଭାର ବାହାଙ୍ଗିଟା। ଆଉ ଏଠି ଖାଇବା ପିଇବା ଦିଆହେଉଛି, ଆଉ ଖାଇବା ପିଇବା ଦିଆ ଚାଲିଛି। ଏପଟରେ ସବୁ ଖାଉଛନ୍ତି ପିଲାମାନେ, ଦେଖିପାରୁଥିବେ। ଆଉ ଆଗକୁ ଯିବା, ତ ଆଗକୁ କେତେ ଲୋକ ଆସିଲେଣି ଦେଖ। ମୁଁ ଏବେ ଏପଟରୁ ଆସି ଯାଉଛି, ଦେଖ କେତେ ଲୋକ ଆସି ସାରିଲେଣି। ଆହୁରି ଭିତରେ ଆହୁରି ବି ବସିଛନ୍ତି। ତ ଦେଖ ଆଗକୁ ଚାଲ ଦେଖିବା କେତେ କେତେ ଲୋକ ଅଛନ୍ତି। ଆଉ ଏମାନେ ସବୁ ଭାର ରଖିଛନ୍ତି, ଦେଖ ସିଷ୍ଟମ୍ ବନା ହେଇଛି ତାଙ୍କ ପାଇଁ। ଆଉ ଭିତରେ ଦେଖିପାରୁଥିବେ, ଭିତରେ ବି ରଖିବା ପାଇଁ ଅଛି। ତ ଜାଗା ବହୁତ ମାନେ ବହୁତ ଦରକାର ନା, ବହୁତ ଲୋକ ଆସିବେ, ସେଥିପାଇଁ ସବୁଆଡ଼େ ବନା ହେଇଛି। ଆଉ ଦେଖ ଏଠି କେତେ ଲୋକ ବସିଛନ୍ତି, ଆଉ ଆଗକୁ ବି କେତେ ଲୋକ ଅଛନ୍ତି ଦେଖ। ତ ଏମାନେ ସବୁ ବସି ସାରିଲେଣି, ବହୁତ ରାତି ହେଇଗଲାଣି ସେଥିପାଇଁ ବସିଛନ୍ତି। ଦେଖ ବସିଛନ୍ତି, ଅଧେ ଲୋକ ବି ଶୋଇ ପଡ଼ିଲେଣି। ତ ଏମିତି କିଛି ଚାଲିଛି। ଆଉ ଦେଖିପାରୁଥିବ କେତେ ଲୋକ। ଆଉ ଥକା ହେଇଯାଇଛି ନା, ବହୁତ ଦୂରରୁ ଆସିଛନ୍ତି, ସେଥିପାଇଁ ସବୁ ଶୋଇ ପଡ଼ିଛନ୍ତି। ଆଉ ଦେଖ ଶୋଇଛନ୍ତି, କିଏ ବସିଛନ୍ତି, ଏମିତି ସବୁ ଚାଲିଛି। ଆଉ ଆଜି ରାତି ମାନେ 7ଟା ହେଇଗଲା ନା, 7ଟା ପରେ ଆଉ ପାର ହେବେନି, ତ ସେଥିପାଇଁ ଲେଟ୍ ମାନେ ରହିବାକୁ ପଡ଼ିବ, କାଲି ସକାଳେ ପାର ହେବେ। ତ 7ଟା ପରେ ଆମର ପାର ହେବା ବନ୍ଦ, ଆମ ସରକାର ବନ୍ଦ କରିଛନ୍ତି। ସବୁ ବର୍ଷ ଆମର ଏମିତି ହୁଏ। ତ ରାତି 7ଟା ପରେ ବନ୍ଦ ହେଇଯିବ ଘାଟ, ତାପରେ ସକାଳେ ଯାଇ ଯିବେ। ତ ରାତିର ଏଠି ରହିବେ, ଖାଇବା ପିଇବା ସୁବିଧା ସବୁ ପ୍ରକାର ସୁବିଧା ଅଛି। ଆଉ ଖାଇବା ପିଇବା ବି ବନା ହେଉଛି। ଆଉ ଦେଖ ଏମାନେ ସବୁ ଶୋଇଛନ୍ତି ଘାଟ ପାଖରେ। ଏଇଠି ନଈ ଅଛି, ଦେଖ ନଈ ପାଖରେ ବହୁତ ଥଣ୍ଡା ଥଣ୍ଡା ପବନ ବି ଲାଗୁଛି। ତ ସେଥିପାଇଁ ଶୋଇ ପଡ଼ିଛନ୍ତି, ବହୁତ ଥକା ହେଇଯାଇଥିବ ନା, ବହୁତ ଦୂରରୁ ଆସିଛନ୍ତି ସବୁ ଲୋକମାନେ। ତ ଦେଖ କେମିତି ଶୋଇଛନ୍ତି ସବୁ।
ସେଠି ବାଲି ଉପରେ ବି ଶୋଇପଡ଼ିଛନ୍ତି। ଦେଖ, ମାନେ ଏତେ ଥକା ହେଇଯାଇଛି ଯେ ବାଲି ଫାଲି ଯେଉଁଠି ପାରୁଛନ୍ତି ଶୋଇପଡ଼ୁଛନ୍ତି। ଆଉ ଦେଖ, ସେଠି ସବୁ ଭାର ରହିଛି। ଆଉ ଏମିତି କିଛି। ଆଉ ଭାଇମାନେ, ଚାଲ ମୁଁ ଏପଟରୁ ସେପଟକୁ ଆପଣମାନଙ୍କୁ ଥରେ ନେଇଯାଉଛି ଆଉ ଦେଖିବା କେତେ ଲୋକ ଅଛନ୍ତି। ତ ଏ ମୁଣ୍ଡରୁ ପୁରା ସେପଟ ଯା ଯିବା। ତ ଚାଲ ଦେଖିବା କେତେ ଲୋକ ଅଛନ୍ତି ଆଉ ଆପଣମାନେ ବି ଜାଣିପାରିବେ କେତେ ଲୋକ ଅଛନ୍ତି। ତ ଦେଖ, ଏବେଠୁ ଷ୍ଟାର୍ଟ ହେଲା ଆଉ ଏମିତି ଲାଗିଛି ଲାଗିଛି ଲାଇନ୍ ଆଗକୁ, ବହୁତ ଆଗକୁ। ତ ଚାଲ ଯିବା ଆଗକୁ, କ'ଣ କେତେ ଲୋକ ଅଛନ୍ତି ଆପଣମାନେ ଦେଖିବେ। ଆଉ ତ ଦେଖିଲେ କେତେ ବାଟ ଯା ଭିଡ଼ ଲାଗିଛି ଆଉ ଆଗକୁ ବି ଭିଡ଼ ଅଛି। ତ ଆଗକୁ ବି ଲାଇନ୍ ଲାଗିଛି, ଆଗରେ ବି ବହୁତ ଲୋକ ଶୋଇଛନ୍ତି। ଆଉ ଏବେ ଆମର ଖାଇବା ଆରମ୍ଭ ହେଇଗଲାଣି। ତ ଦେଖ, ଖାଉଛନ୍ତି ଆଉ ମୁଁ ବି ନେଇ ଆସିଛି, ତ ମୁଁ ବି ଖାଇଦେବି ଏବେ। ଆଉ ସବୁ ଖାଇଲେଣି, ଆଉ କିଛି ଲୋକ ଖାଉନାହାନ୍ତି ଯେ ଥକା ହେଇଯାଇଛି, ଶୋଇକି ରହିଛନ୍ତି। ତ ଚାଲ ଆମେ ଏବେ ଖାଇଦେବା ଆଉ ଭିଡ଼ିଓଟାକୁ ମୁଁ ଏଇଠି ବନ୍ଦ କରୁଛି। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।